ନୂଆ ସରପଞ୍ଚ ଖୋଲିଦେଲେ ସବୁ ଘୋଟାଳ। ରାସନ କାର୍ଡରେ ଗଡୁଛି ମୃତ ବ୍ୟକ୍ତିଙ୍କ ନାଁ। ହନ୍ତସନ୍ତ ହେଉଛି ଯୋଗ୍ୟ ହିତାଧିକାରୀ। ପୁରା ଦୁର୍ନୀତିରେ ବୁଡ଼ି ରହିଛି ପଞ୍ଚାୟତ। ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ମିଳୁଛି, ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯାଉଛି। କାହା ଇସାରାରେ ଚାଲିଛି ଏମିତି ଦୁର୍ନୀତି? ଜଣଙ୍କ ମୃତ୍ୟୁ ପରେ ବି ରାସନ କାର୍ଡରେ କେମିତି ରହିଲା ତାଙ୍କ ନାଁ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ନବନିର୍ବାଚିତ ସରପଞ୍ଚ। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ସ୍ବରସ୍ବତୀ କୁମ୍ଭାର, ବୟସ 70 ଟପିଲାଣି, ହେଲେ ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇନି, ବରଂ ମଲା ଲୋକଙ୍କୁ ମିଳୁଛି ଚାଉଳ। ବାସନ୍ତୀ ପ୍ରଧାନ, ସ୍ୱାମୀ ବିପିନ ପ୍ରଧାନ। ଗତ 2 ବର୍ଷ ହେଲା ପତ୍ନୀ ବାସନ୍ତୀଙ୍କ ମୃତ୍ୟୁ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ବି ରାସନ କାର୍ଡରେ ମଲା ଲୋକର ନାଁ ଗଡୁଛି। କୁହାଯାଉଛି ମୃତ ବାସନ୍ତୀ ପ୍ରଧାନଙ୍କ ସ୍ୱାମୀ ବିପିନ ପ୍ରଧାନ ବିଜେଡିର ଜଣେ ଟାଣୁଆ ନେତା, ସେଥିପାଇଁ ବୋଧେ ସରକାରୀ ଯୋଜନାର ଅଧିକ ଫାଇଦା ଉଠାଉଛନ୍ତି। ଧନୀ ଶ୍ରେଣୀର ଲୋକଙ୍କୁ ସରକାରୀ ଯୋଜନା ଦିଆଯାଉଛି, ଅଥଚ ଗରିବ ଗୁରୁବାଙ୍କୁ ସେମାନଙ୍କ ହକ୍ ମିଳୁନି।
ଚାଉଳ ନାଇଁ ମିଲବାର୍। ମୁଇଁ 500 ଟଙ୍କା ପାଉଛେଁ ଭତ୍ତା, ସେ 500 କନ୍ 200 ଟଙ୍କା ବଟିକା ଘିନୁଛେଁ, 300 ଟଙ୍କା ଚାଉଳ ଘିନୁଛେଁ, ତୁନ ଶାଗ ଘିନୁଛେଁ। ମୁଇଁ ହେତ୍କିରେ କେମିତି ଚଳି ପାରମି? ସରକାର ନା ଚାଉଳ ମୋର୍ ମିଲୁ ଆର୍ ଘରଟେ ମିଲୁ, ମୋର୍ ଏତ୍କି ଆପତ୍ତି।
କେବଳ 70 ବର୍ଷୀୟ ବାସନ୍ତୀ ନୁହନ୍ତି, ତାଙ୍କ ଭଳି ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଶଗଡ଼ା ପଞ୍ଚାୟତର ପୂର୍ବରୁ ଯିଏ ସରପଞ୍ଚ ଥିଲେ, ତାଙ୍କ ଇଙ୍ଗିତରେ ଏସବୁ କଳାକାରନାମା ଚାଲିଥିବା କୁହାଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନା କରିଛନ୍ତି ସତ, ହେଲେ ଏ ଯୋଜନା ଗରିବଙ୍କ ପେଟକୁ ନୁହେଁ, ବରଂ ଧନୀ ପକେଟକୁ ଯାଉଛି।
ବାସନ୍ତୀ ପ୍ରଧାନ 2 ବର୍ଷ ହେଲାନ ମୃତ୍ୟୁବରଣ କରିସାରିଛନ୍। ତାଙ୍କର ସ୍ୱାମୀ ବିପିନ ପ୍ରଧାନ ତାଙ୍କ ନାଁରେ ଚାଉଳ ଉଠଉଛନ୍। ସେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଏଥର ଲଜ୍ଜାର ବିଷୟରେ ତାଙ୍କର ସ୍ତ୍ରୀ ଏଥର ଜିଲ୍ଲା ପରିଷଦରେ ମଧ୍ୟ ଠିଆ ହେଇଥିଲେ ବିଜେଡ଼ି ଦଳରୁ। ବିଜେଡ଼ି ଦଳରୁ ଠିଆ ହେଇକରି ମଧ୍ୟ ସେ ତାଙ୍କର ମଲା ସ୍ତ୍ରୀ ନାଁରେ ଚାଉଳ ଉଠଉଛନ୍। ବାସନ୍ତୀ ଦନ୍ତା ନିଜେ ସରପଞ୍ଚ, ତାଙ୍କ ନାଁରେ କାର୍ଡ଼ ଅଛେ। ତାଙ୍କର ପୁଅ ମୁନୁ ଦନ୍ତା, ସେ ବି ବର୍ଷେ ହେଲାନ ମରିସାରିଛନ୍, ତାଙ୍କ ନାଁରେ ବି ଚାଉଳ ଉଠଉଛନ୍।
ଆମେ ଇନକ୍ୱାରି କରି କରି ମୃତ ବ୍ୟକ୍ତି ନାଁରେ ଯେନ୍ମାନେ ନଉଥିଲେ ବି ଯେତ୍କି ଜାଣିଥିଲୁ ଆମେ କାଟି ଦେଇଛୁ। ଯେନ୍ଟା ନାଇଁ ଜାଣିପାରି ରହିଯାଇଛେ, ଆମେ ସେଟାକେ ତଦନ୍ତ କରି କରି ସପ୍ତାହ ଭିତରେ ସେଟା କାଟିମୁ। ଆରୁ ଧନୀ ଲୋକମାନେ ଯେନ୍ମାନେ କାର୍ଡ଼ ହାତେଇଛନ୍, ସେଟା ବି କାଟମୁ ଇନକ୍ୱାରି କରି କରି। ଆମେ ଇନକ୍ୱାରି କରିଥିଲୁ, ଆମକୁ ବି ଉପରୁ ଅର୍ଡ଼ର ହେଇଥିଲା ଯେ ଇନକ୍ୱାରି କରି କରି କାଟିଦିଅ, ଯେନ୍ମାନେ ମରିଛନ୍ କି ଯେନ୍ଟା ବିବାହ ହେଇକରି ଗଲେନ। ଆମେ ଯେତ୍କି ଜାଣିଛୁ କାଟିଛୁ, ଯେନ୍ଟା ନାଇଁ ଜାଣିପାରି ରହିଯାଇଛେ ସେଟାକେ ଆମେ ନେକ୍ସଟ କାଟିଦେମୁ।
ଇଏ ହେଉଛନ୍ତି ସ୍ବରସ୍ବତୀ କୁମ୍ଭାର। ବୟସ 70କୁ ଛୁଇଁଲାଣି, ହେଲେ ଆଜି ବି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କରାଯାଇ ନାହିଁ। କେବଳ ସରସ୍ୱତୀ ନୁହନ୍ତି, ସରସ୍ୱତୀଙ୍କ ଭଳି ଏହି ପଞ୍ଚାୟତର ଆହୁରି ଅନେକ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇନାହିଁ ଏବଂ ଚାଉଳ ମିଳୁନାହିଁ। ଅପରପକ୍ଷରେ ପଞ୍ଚାୟତର ଅନେକ ଧନୀ ଶ୍ରେଣୀର ଏବଂ ମୃତକଙ୍କ ନାଁରେ ଚାଉଳ ଉଠୁଥିବାର ଅଭିଯୋଗ ହୋଇଛି। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସହ ସରୋଜିନୀଙ୍କ ଭଳି ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ଏବେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ଶଗଡ଼ାରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।